ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ନିର୍ଣ୍ଣାୟକ ମୁକାବିଲା। ଆଜିର ମ୍ୟାଚ୍ ଯିଏ ଜିତିବ, ସିଏ ସିରିଜ୍ ନିଜ ନାମରେ କରିବ। ଭାରତ ନିଜ ଘରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 30ଟି ୱାନଡେ ଖେଳିଛି। ଏଥିରୁ ଟିମ୍ ଇଣ୍ଡିଆ 16ଟି ମ୍ୟାଚ୍ ଜିତିଛି ଏବଂ 14ଟି ମ୍ୟାଚ୍ ହାରିଛି। ଗତ 10ଟି ୱାନଡେରେ ଭାରତର ରେକର୍ଡ ଭଲ ନାହିଁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ତଥା ନିର୍ଣ୍ଣାୟକ ମୁକାବିଲା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଛି। ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିଲା। ଦ୍ୱିତୀୟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 7 ୱିକେଟରେ ଜିତି ନେଇଥିଲା। ଏହି ମୁକାବିଲା ଭାରତଠାରୁ ଦକ୍ଷିଣ ଆଫ୍ରିକା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱକପ୍ ପାଇଁ ବିଶ୍ୱ ସୁପର ଲିଗ୍ରେ ଟପ୍ 8 ସ୍ଥାନରେ ରହିବା ଟିମ୍କୁ ସିଧା ପ୍ରବେଶ କରିବାର ସୁଯୋଗ ମିଳିଥାଏ। କିନ୍ତୁ ଦକ୍ଷିଣ ଆଫ୍ରିକା ଏହି ସମୟରେ 11ତମ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା ଟିମ୍ ଏହି ମ୍ୟାଚ୍ ଯଦି ହାରିଯାଏ, ତେବେ ତାଙ୍କୁ ଆର ବର୍ଷ ଜିମ୍ବାୱେ ବିପକ୍ଷରେ କ୍ୱାଲିଫାୟର ମ୍ୟାଚ୍ ଖେଳିବାକୁ ବାଧ୍ୟ ହେବ। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ଜିତି ସୁପର ଲିଗ୍ରେ ନିଜର ସ୍ଥାନ ମଜବୁତ କରିବାକୁ ପଡ଼ିଆକୁ ଓହ୍ଲାଇବ। ଭାରତ ନିଜ ଘରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିବା 30ଟି ୱାନଡେରୁ 16ଟି ଜିତିଥିବା ବେଳେ 14ଟି ମ୍ୟାଚ୍ ହାରିଛି। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଗତ 10ଟି ମୁକାବିଲାରେ ଭାରତ ଚାରୋଟି ଜିତିଥିବା ବେଳେ ଛଅଟିରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଦୁଇ ଦଳ ମଧ୍ୟରେ ମୋଟ 89ଟି ୱାନଡେ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 36ଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 50ଟି ଜିତିଛି ଏବଂ ତିନୋଟି ମ୍ୟାଚ୍ର ଫଳାଫଳ ବାହାରି ନାହିଁ। ଚାଲନ୍ତୁ ନଜର ପକାଇବା ଭାରତର ଆଜିର ପ୍ଲେଇଂ 11 ଉପରେ। ଶିଖର ଧୱନ, ଶୁଭମନ ଗିଲ୍, ଇଶାନ କିଶାନ, ଶ୍ରେୟସ ଆୟାର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଆବେଶ ଖାନ।